ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଦୀପ୍ତା ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଫାର୍ଷ୍ଟ ଟ୍ରିପ୍ଟା ହେଲା ଆମର। ଦେଖନ୍ତୁ, ଏମିତି ଡିଆସିଲି କାଠି ଆମେ ଘରେ ନେଉଛେ। ତ ଘରେ ରଖିକି ଆମର ଏମିତି ନରମ ହେଇଯାଉଛି। ଦେଖନ୍ତୁ, ଡିଆସିଲି କାଠି ଏମିତି ନରମ ହେଇଯାଉଛି। ତ ନରମ ନ ଯିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତାଉଛି। ସେ ଟ୍ରିକ୍ଟା ଆପଣ ଫଲୋ କରନ୍ତୁ, ଆପଣ ଦେଖିବେ ପୁରା ସହଜ ହେଇଯିବ। ଆପଣମାନଙ୍କର ଡିଆସିଲି କାଠି ପୁରା ସୁରକ୍ଷିତ ରହିବ ଆଉ ପୁରା ନରମ ରହିବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବକ୍ସ ନେଇଛି। ଏ ବକ୍ସ ଭିତରେ ଆମେ କ'ଣ କରିବା? ଡିଆସିଲି କାଠି ଦେଖନ୍ତୁ, ଏମିତି ନୂଆ ଆଣିଲେ, ନୂଆ ଆଣିକି ଆମେ ଏମିତି ଖୋଲି ନେବା। ତ ଦେଖନ୍ତୁ, ମୁଁ ଏବେ ଖୋଲି ନେଉଛି। ତ ଦେଖନ୍ତୁ, ଏମିତି ଖୋଲି ନେଉଛି ଡିଆସିଲି କାଠି। ଦେଖନ୍ତୁ, ଏମିତି ଖୋଲି ନେଉଛି ଡିଆସିଲି କାଠି। ଏମିତି ରଖିନେବେ। ତ କ'ଣ କରିବା? ରଖିନେଇକି ଆମେ କ'ଣ କରିବା? ଏଟାର ରଞ୍ଜକଟା ଆମେ କ'ଣ କରିବା? ଏମିତି କାଟି ନେବା। ତ ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ତ ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ଏ କାମଟା ବହୁତ ସାହାଯ୍ୟରେ ଆସିବ। ଡିଆସିଲି କାଠି ଆଉ ଟୋଟାଲି ବର୍ଷା ଦିନେ ଆପଣମାନଙ୍କୁ ଡର ନାହିଁ କି କୌଣସି ମାନେ ଆପଣ ଯେଉଁଠି ବି ରଖିପାରିବେ, କିଚେନରେ ରଖିପାରିବେ, ଠାକୁର ଘରେ ରଖିପାରିବେ, ଆପଣ ଯେଉଁଠି ବି ଚାହିଁଲେ ଆପଣ ରଖିନେବେ। ତ ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ଆଉ ନରମିବନି, ଆପଣ ଡରିବେନି। ତ ଦେଖନ୍ତୁ, ଆଉ ଡରିବାର ଭୟ ହିଁ ନାହିଁ। ତ ଦେଖନ୍ତୁ, ମୁଁ ଏଇଟା କାଟି ନେଇଛି। ତ ଦେଖନ୍ତୁ, ବକ୍ସର କଭରଟା ଆମେ ଆଣିବା। ତ ଦେଖନ୍ତୁ, ଗୋଟେ କଭରଟା ଆଣି କଭରରେ ଆମେ କ'ଣ କରିବା? ଏମିତି ଲଗେଇ ନେବା। ତ ଦେଖନ୍ତୁ, ଏମିତି ଲଗେଇବି, ଲଗେଇ ନେବି। ଆମେ କ'ଣ କରିବା? ଏଇଟା ଦେଖନ୍ତୁ, ଗୋଟେ ଟେପ୍ ଆଣିଛି, ସେଲୋ ଟେପ୍। ଆମେ ଏବେ ଟିକେ ଫୋଲ୍ଡିଂ କରିନେବା। ତ ଦେଖନ୍ତୁ, ଅଠା ପଟଟା ଭିତରକୁ ରଖିବେ, ଏମିତି ଫୋଲ୍ଡିଂ କରିନେବେ। ଫୋଲ୍ଡିଂ କରିକି ଆମେ କ'ଣ କରିବା? ସାହାଯ୍ୟରେ ଆମେ ତାକୁ ଲଗେଇ ନେବା। ତ ଦେଖନ୍ତୁ, ଲାଗିଗଲା। ତ ସେକେଣ୍ଡଟାକୁ ବି ଆମେ ଏମିତି ଲଗେଇ ନେବା। ତ ଦେଖନ୍ତୁ, ସେକେଣ୍ଡଟାକୁ ମୁଁ ଫୋଲ୍ଡିଂ କରିନେଇଛି। ତ ଏଠି ଲଗେଇ ନେଉଛି। ଆପଣ ଚାହିଁଲେ ବି ଆଉ ଗୋଟେ ଲଗେଇ ପାରିବେ। ଯଦି ଆପଣଙ୍କର ଏଇଟା ନଷ୍ଟ ହେଇଯାଉଛି, ତାହେଲେ ଆପଣ ଚାହିଁଲେ ବି ଆଉ ଗୋଟେ ଲଗେଇ ପାରିବେ, କିନ୍ତୁ ସହଜରେ ଏଇଟା ନଷ୍ଟ ହେବନି, କାରଣ ଆମର ଏଠି କଭର ଦିଆହେବ। ତ ଦେଖନ୍ତୁ, ମୋର ରହିଗଲା ଏଠି କାଠି। ତ ଦେଖନ୍ତୁ, ମୁଁ ଏଠି କଭର ଦେଇ ନେଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଟ୍ରାଏ କରିକି ଦେଖାଇ ନେଉଛି। ତ ଦେଖନ୍ତୁ, ଆରାମସେ ହେଇଗଲା, ଆପଣ ରଖିକି ଜଳେଇ ପାରିବେ। ତ ଦେଖନ୍ତୁ, ଆପଣ ଏମିତି ଲଗେଇକି ବକ୍ସ ସାହାଯ୍ୟରେ ଆପଣ ଯାହା ବି ଆପଣ ନେଇପାରିବେ, ଛୋଟ ହଉ ବଡ଼ ହଉ, ଗୋଟେ ଛୋଟ ମାନେ ବକ୍ସ ହଉ, ଆପଣ ନେଇପାରିବେ। ଆପଣ ଏମିତି ସୁରକ୍ଷିତ କରିବେ, ଆଉ ଡର ନାହିଁ ଟୋଟାଲି, ଆଉ ଡରିବେନି। ତ ଆପଣଙ୍କର ରହିଲା ସୁରକ୍ଷିତ, ଆପଣ ଆଉ ଡରିବେନି। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ନିଶ୍ଚିନ୍ତ ଭାବରେ ଏହା ପାଇଁ ଗୋଟେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ପୁରା ସୁରକ୍ଷିତ ରହିଲା। ଆପଣ ଠାକୁର ଘରେ ହଉ, କିଚେନରେ ହଉ, ଯେଉଁଠି ଆପଣ ରଖିପାରିବେ। ଦେଖନ୍ତୁ, ସେକେଣ୍ଡ ଟିପ୍ସରେ ମୁଁ ନେଇଛି ଦୁଇ ପଟ ଚୁଡ଼ି, ପୁରୁଣା ଚୁଡ଼ି ନେଇଛି। ୟାକୁ ଆମେ ପିନ୍ଧିବାର ନାହିଁ, ତ ପୁରୁଣା ଚୁଡ଼ି ନେଇଛି। ତ ପୁରୁଣା ଚୁଡ଼ିରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଟା ଗୋଟେ ସୂତା ନେଇଛି। ତ ସୂତା ଆପଣ ଏମିତି ନେଇଯିବେ। ଦେଖନ୍ତୁ, ଏମିତି ଛିଡ଼େଇ ନେବେ। ତ ଏମିତି କ'ଣ କରିବା? ଆମେ ୟାକୁ ବାନ୍ଧି ନେବା। ତ ଦେଖନ୍ତୁ, ମୁଁ ୟାକୁ ବାନ୍ଧି ନେଉଛି ସୂତା ସାହାଯ୍ୟରେ, ଏମିତି ବାନ୍ଧି ନେବା। ଆପଣଙ୍କୁ ବହୁତ ସହଜ ଆସିବ କାମରେ। ଆମର ଏପଟ ସେପଟ ଇୟରିଙ୍ଗ ହଉ, ମାନେ କ୍ଲଚର୍ ହଉ କି ଆମର ଯାହା ବି ଜିନିଷ ହଉ, ପାନିଆ ହଉ କି ଯାହା ବି ଆମର ଏପଟ ସେପଟ ପଡ଼ିଯାଉଛି, ଆଉ ହଜିବାର ନାହିଁ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଶିଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଭିଡ଼ି ନେଉଛି। ଦେଖନ୍ତୁ, ମୁଁ ଏଇଟା ଭିଡ଼ି ନେଇଛି। ଆମେ କ'ଣ କରିବା? ଟିକେ ଏମିତି ସିଧା କରିନେବା। ତ ଦେଖନ୍ତୁ, ଆମେ ୟାକୁ କଇଁଚି ସାହାଯ୍ୟରେ କଟ୍ କରିନେବା। ତ ଦେଖନ୍ତୁ, କଇଁଚି ସାହାଯ୍ୟରେ କଟ୍ କରିନେଲେ ଆମେ କ'ଣ କରିବା? ଦୁଇଟା ଚୁଡ଼ି ମୁଁ ନେଇଛି। ୟା ସାହାଯ୍ୟରେ ଆପଣ ଯେତେଟା ବି ଚୁଡ଼ି ନେଇପାରିବେ, ହ୍ୟାଙ୍ଗିଂ କରିପାରିବେ। ତ ଦେଖନ୍ତୁ, ମୁଁ ଦୁଇଟା ନେଇଛି ଚୁଡ଼ି। ତ ଆପଣ ୟା ସାହାଯ୍ୟରେ ମୁଁ ଏମିତି ଗୋଟିଏ ଗୋଟିଏ କରି 6ଟା ଚୁଡ଼ି ଆପଣମାନଙ୍କୁ ଦେଖାଇ ନେଉଛି। ତ ଦେଖନ୍ତୁ, ମୁଁ ଏମିତି କରିନେଇଛି। ତ ଦେଖନ୍ତୁ, ୟା ସାହାଯ୍ୟରେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଏବେ କ'ଣ କରିବି? ଇୟରିଙ୍ଗ ହଉ, କ୍ଲଚର୍ ହଉ, ଯାହା ବି ଆମର ଛୋଟ ପିଲାଙ୍କର ଚଷମା ହଉ, ଆପଣ ଯାହା ବି ଚାହିଁବେ ଓଳେଇ ପାରିବେ, ଆଉ କୌଣସି ଜିନିଷ ହଜିବାର ନାହିଁ। ତ ଦେଖନ୍ତୁ, ମୁଁ ଏବେ ଦେଖନ୍ତୁ, ଆପଣ ଯେଉଁଠି ବି ଚାହିଁଲେ ସେଇଠି ଓହଳେଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ କ'ଣ କରିବି, କ୍ଲଚର୍ ଲଗେଇ ନେଉଛି। ତ ଦେଖନ୍ତୁ, ମୁଁ ଲଗେଇ ନେଲି। ତ ଏବେ ଆମେ କ'ଣ କରିବା, ଇୟରିଂ ଲଗେଇ ନେବା। ତ ଦେଖନ୍ତୁ, ମୁଁ ଏଠି ଇୟରିଂ ଲଗେଇ ନେଉଛି। ଆପଣ ଯାହା ବି ଚାହିଁଲେ ସେଇଠି ରଖିପାରିବେ, ଆପଣଙ୍କର କୌଣସି ଜିନିଷ ଆଉ ହଜିବାର ନାହିଁ। ଦେଖନ୍ତୁ, ଆପଣ କୌଣସି ଜିନିଷ ହଜିବାର ନାହିଁ। ଆପଣ ବି ଯଦି ଦେଖନ୍ତୁ, ଏଇଟା ଆମର ଗୋଲାପ ଫୁଲ ଦେଖନ୍ତୁ ରହିଯାଇଛି। ତ ଆପଣ ଯାହା ବି ଚାହିଁଲେ ତାହା ରଖିପାରିବେ, କୌଣସି ଜିନିଷ ହଜିବାର ନାହିଁ। ଦେଖନ୍ତୁ, ଏଇଟା ମୁଁ ଲଗେଇ ନେଉଛି, ସବୁଠୁ ବଡ଼ କ୍ଲଚର୍। ଆଉ ଆପଣଙ୍କ ଟିକଟକ୍ କ୍ଲିପ୍ ବି ବଗେରା ସବୁ ଯାହା ବି ରଖିପାରିବେ। ଦେଖନ୍ତୁ, ଆମ ପୁଅର ଚଷମା ଦେଖନ୍ତୁ, ଯାହା ବି ଆପଣ ଚାହିଁଲେ ରଖିପାରିବେ, କେତେ ସୁନ୍ଦର ଦେଖାଯାଉଛି ବି। ତ ଦେଖନ୍ତୁ, ଆପଣ ୟା ପାଇଁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆମ ଥାର୍ଡ଼ ଟିପ୍ସଟା, ଆମେ ଯେକୌଣସି ପାଣି ବୋଟଲ ଗୋଟେ ନେବା। ତ ଦେଖନ୍ତୁ, ପୁରୁଣା ପାଣି ବୋଟଲ, ଦେଖନ୍ତୁ ପାଣି ବି ଲାଗିଯାଇଛି ଆମର। ତ ଦେଖନ୍ତୁ, ମୁଁ ଗୋଟେ ପାଣି ବୋଟଲ ନେଇଛି। ଆମେ କ'ଣ କରିବା, ପାଣି ବୋଟଲଟାକୁ ଆମେ ବୋଟଲଟା କ'ଣ କରିବା, ତ ଦେଖନ୍ତୁ, ଆମେ ଏମିତି କଟ୍ କରିନେବା, କାଟି ନେବା। କାଟି ନେବା କାରଣ ଆପଣ ମାନେ ଆପଣ ଯୁଆଡ଼େ ବି ଯାଉଛନ୍ତି, ମାନେ ଯେଉଁ ବ୍ରସ୍ ହଉ, ପେଷ୍ଟ ହଉ, ଛୋଟ ପିଲାଙ୍କର ବ୍ରସ୍, ପେଷ୍ଟ ଯାହା ବି ହଉ, ଆପଣ ସୁରକ୍ଷିତ ରହୁନି ବ୍ୟାଗ୍ରେ, ଆପଣ ବହୁତ ବାଟ ଜର୍ଣ୍ଣି କରିବାର ଅଛି। ତ ଆପଣମାନେ ଏଇ ଟ୍ରିକ୍ସଟା ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ତ ଦେଖନ୍ତୁ, ଆମେ ଫାଷ୍ଟ ଏମିତି କଟ୍ କରିନେବା। ତ ଦେଖନ୍ତୁ, ଆପଣ ଯେକୌଣସି ପାଣି ବୋଟଲ ଆପଣ ନେଇପାରିବେ, ବଡ଼ ହଉ ଛୋଟ ହଉ, ଆପଣ ଯାହା ବି ନେଇପାରିବେ। ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ତ ଦେଖନ୍ତୁ, ମୁଁ ଏବେ କାଟି ନେଉଛି ପାଣି ବୋଟଲଟା। ଏମିତି କାଟି ନେବେ, ସିଧା ଏମିତି କାଟି ନେବେ। ତ ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ତ ଦେଖନ୍ତୁ, ଏତିକି କାଟି ନେବେ। ତ ଦେଖନ୍ତୁ, ମୁଁ ପୁରା କାଟି ନେଇଛି। ଦେଖନ୍ତୁ, ହେଇଛି। ଦେଖନ୍ତୁ, କାଟି ନେଇଛି। ଆମେ କ'ଣ କରିବା, ଏ ସାହାଯ୍ୟରେ ଆମେ ତାକୁ ଦେଖନ୍ତୁ, ଏଇଟା ଏବେ କାଟି ନେଇଛି। ତ ଆମେ କ'ଣ କରିବା, ବ୍ରସ୍ ପୁରେଇ ନେବା। ଦେଖନ୍ତୁ, ଛୋଟ ପିଲାଙ୍କର ବ୍ରସ୍, ପେଷ୍ଟ ଆପଣ ଯାହା ଚାହିଁବେ ଏ ଭିତରେ ରଖିପାରିବେ ସେଫ୍ଟିରେ। ତ ଦେଖନ୍ତୁ, ଭିତରେ ଏମିତି ପୁରେଇ ଦେବେ ବି କିଛି କଥା ନାହିଁ। ତ ଏମିତି ଆପଣ କଭର୍ ନେଇଦେବେ। ତ ଦେଖନ୍ତୁ, ଆରାମସେ ରହିଲା ପୁରା ସେଫ୍ଟି ହେଇକି, ଆରାମସେ ଆପଣ ବାହାର କରିନେବେ। ଦେଖନ୍ତୁ, ଆପଣ ରହିଲା, ଗୋଟେ ଜାଗାରେ ରହିବ, ଇଆଡ଼େ ସିଆଡ଼େ ଟୋଟାଲି ପଡ଼ିବନି। ଆପଣମାନେ ଏଇ ଟିପ୍ସଟା ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ କରନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ତ ଦେଖନ୍ତୁ, ଏଇଟା ଆପଣ ଚାହିଁବେ ଆରାମସେ ଏମିତି ବାହାର କରିନେବେ। ଦେଖନ୍ତୁ, ଗୋଟେ ଜାଗାରେ ଆପଣଙ୍କର ବ୍ରସ୍ ପେଷ୍ଟ ବାହାରିବାର ନାହିଁ, ରହିଗଲା। ଏମିତି ଛୋଟ ଛୋଟ ଟିପ୍ସ ଆପଣମାନେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ। ସବୁ ମାନେ ଆମର ୟୁଜ୍ ଆଣ୍ଡ ଥ୍ରୋ ଜିନିଷକୁ ନେଇକି ମୁଁ କେମିତି କ'ଣ କରୁଛି, ସବୁ ବନାଉଛି, ଆପଣ ଦେଖନ୍ତୁ, କୌଣସି ଜିନିଷ ଫୋପାଡ଼ିବାର ନାହିଁ। ତ ଦେଖନ୍ତୁ, ଫୋର୍ ଟିପ୍ସ, ମୁଁ ସେ ବଟଲ୍ ଗୁଡ଼ାକ ସବୁ କାଟି ନେଇଛି, ବଟଲ୍ କାଟି ନେଇଛି। ଦେଖନ୍ତୁ, ଛୋଟ ବଟଲ୍। ଏବେ ମୁଁ କ'ଣ କରିବି, ୟାକୁ ପେନ୍ ମାନେ ବ୍ରସ୍ ଷ୍ଟାଣ୍ଡ ହଉ କି ପେନ୍ ଷ୍ଟାଣ୍ଡ ହଉ, ଯାହା ବି ମୁଁ ବନେଇ ପାରିବି। ତ ଦେଖନ୍ତୁ, ଆମର ମୁଁ କେମିତି ବନାଉଛି। ୟାକୁ ଆମେ ଫାଷ୍ଟ କ'ଣ କରିବା, କଲର୍ କରିନେବା। ତ ଦେଖନ୍ତୁ, ଏବେ କଲର୍ କରିନେଉଛି। ଦେଖନ୍ତୁ, ଏଇଠି ଶୁଖିଯାଇଛି, କଲର୍ ଗୁଡ଼ାକ ଶୁଖିଯାଇଛି। ଦେଖନ୍ତୁ, ଶୁଖିଯାଇଛି। ମୁଁ ଏବେ କ'ଣ କରିବି, ଗୋଟେ ପେପର୍ ନେବି। ତ ଦେଖନ୍ତୁ, ମୁଁ ୟାକୁ ଏବେ ରଖିନେଉଛି। ତ ଗୋଟେ ପେପର୍ ନେଇଛି, ଦେଖନ୍ତୁ, ପେପର୍ ନେଇଛି। ପେପରରେ ଆମେ କ'ଣ କରିବା, ଏମିତି ରଖିନେବା ସାଇଜ୍କି। ତ ଦେଖନ୍ତୁ, ଆପଣ ଦୁଇଟା ଚାହିଁଲେ ରଖିପାରିବେ, ଗୋଟେ ବି ଚାହିଁଲେ ରଖିପାରିବେ।
ଚାରିଟାଙ୍କ ଚାହିଁଲେ ବି ଆପଣ ରଖିପାରିବେ। ଏଇ ସାଇଜ୍ରେ ଆମେ ପେପରଟାକେ, ଦେଖନ୍ତୁ, ମୁଁ ଏବେ ରଖିନେଇଛି ସାଇଜ୍ରେ। ଏଇ ସାଇଜ୍ରେ ଆମେ ପେପରଟାକୁ କଟ୍ କରିବା। ଦେଖନ୍ତୁ, ଏଠି ପେଷ୍ଟ କରିନେବା। ପେଷ୍ଟ କରିନେଇକି ଆମେ 2ରୁ 4 ମିନିଟ୍ ରଖିନେବା। ତ ଦେଖନ୍ତୁ, ଆମର ଏଠି ବନିଗଲା ପେନ୍ ଷ୍ଟାଣ୍ଡ କି ଚାମଚ ଷ୍ଟାଣ୍ଡ କି ବ୍ରସ୍ ଷ୍ଟାଣ୍ଡ, ଆପଣ ଯାହା ବି ରଖିପାରିବେ। ତ ଦେଖନ୍ତୁ, ମୁଁ ଏଠି ଚାମଚ ମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଜଣାଇବେ। ଆପଣମାନେ ଏମିତି ପାଣି ବୋଟଲକୁ ବନେଇ ପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ବତେଇ ଦେଉଛି। ତ ଏମିତି ବୋଟଲଟାକୁ କାଟି ନେବେ। ତ ଆମେ କ'ଣ କରିବା, ଏମିତି ଟିକେ କାଟି ନେବା, ସିଧାରୁ ହଉ କି ଏମିତି କାଟି ନେବା। ତ ଦେଖନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖାଇ ଦେଉଛି କ'ଣ କରିବେ ଆପଣମାନେ, ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ତ ଦେଖନ୍ତୁ, ଏବେ ମୁଁ କ'ଣ କରିବି, ଏମିତି କାଟି ନେବି। ତ ଏବେ ଆମେ କ'ଣ କରିବା, ଦେଖନ୍ତୁ, ମୁଁ ଏବେ କ'ଣ କରୁଛି। ଦେଖନ୍ତୁ, ଆମେ କ'ଣ କରିବା, ତାକୁ ନେଇକି ଆମର ଏମିତି ଯେଉଁ ସ୍କ୍ରିନ୍ ଅଛି, ସ୍କ୍ରିନ୍ଟାକୁ ଫୋଲ୍ଡ, ଦେଖନ୍ତୁ, ପୁରା ଲମ୍ବା ହେଇଯାଉଛି। ତ ଆମେ କ'ଣ କରିବା, ଆକୁ ଆମେ ଫୋଲ୍ଡ କରିନେବା। ତ ଦେଖନ୍ତୁ, ଆପଣ ଯେମିତି ଚାହିଁବେ ସେମିତି ରହିବ। ତ ଦେଖନ୍ତୁ, ଏଠି ମୁଁ ସ୍କ୍ରିନ୍ରେ ଏଠି ଦେଇଦେଇଛି ବଟଲ୍ ସାଇଜ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର, ନିଶ୍ଚିତ କମେଣ୍ଟ ଜଣାଇବେ। ତ ଦେଖନ୍ତୁ, ଏଇଟା ବି ବହୁତ ଲମ୍ବା ଅଛି, ଚାହିଁଲେ ଆପଣ ଛୋଟେଇ ପାରିବେ। ତ ଦେଖନ୍ତୁ, ଏମିତି ବୋଟଲରେ, ତ ଦେଖନ୍ତୁ, ଏମିତି ମୁଁ ଛୋଟେଇ ନେଇଛି। ଦେଖନ୍ତୁ, ଛୋଟ ପିଲାମାନେ ଖେଳିବା ପାଇଁ ଏମାନେ ପଡ଼ିଯାଉଥିବେ ସ୍କ୍ରିନ୍ ସାହାଯ୍ୟରେ, ମୁଁ ଏମିତି ଫୋଲ୍ଡିଂ କରିକି ଆପଣଙ୍କୁ ଦେଖାଇ ନେଉଛି। ତ ଦେଖନ୍ତୁ, ପୁରା ଆରାମସେ ହେଇଯାଉଛି।